ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଜଣେ ଯୁବକଙ୍କ ବାଇକ୍ରେ ଲିଫ୍ଟ ନେଇଥିଲେ ଜଣେ ଯୁବତୀ। ତେବେ ଅଭିଯୁକ୍ତ ଯୁବକ ତାଙ୍କୁ ରତନପୁର ରିଜର୍ଭ ଜଙ୍ଗଲ ଅଞ୍ଚଳକୁ ନେଇଯାଇଥିଲା। ସେଠାରେ ଯୁବତୀଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଅଭିଯୁକ୍ତକୁ ପ୍ରତିରୋଧ କରି ତାଙ୍କ କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ହେଲେ ଜଙ୍ଗଲ ଭିତରେ ରାସ୍ତା ଭୁଲି ଯାଇଥିଲେ। ପରେ ପୋଲିସକୁ ଫୋନ୍ କରି ସହାୟତା ମାଗିଥିଲେ। ତାଙ୍କ ମୋବାଇଲରେ ମାତ୍ର 10% ବ୍ୟାଟେରୀ ଥିବାରୁ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ। ଏସ୍ସିବି ଜୋନ୍ 3ଙ୍କ ସହ ଇନ୍ଫୋଭ୍ୟାଲି, ଜଟଣୀ, ଖଣ୍ଡଗିରି ଓ ଭରତପୁର ଥାନାର ପୋଲିସ ଏବଂ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲରେ ଖୋଜାଖୋଜି କରିଥିଲେ। ଡ୍ରୋନ୍, ଫ୍ଲେୟାର ଗନ୍ ଓ ଅନ୍ୟାନ୍ୟ ଉପାୟରେ ଖୋଜାଖୋଜି ପରେ ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କ ଅଭିଯୋଗ ଆଧାରରେ ଇନ୍ଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ବାଇକ୍ ଜବତ କରିଛି ପୋଲିସ। ଇଏ ଲିଫ୍ଟ ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ ଗିରଫ କରିବା ସହ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱର ପିତାପଲ୍ଲୀ ଅଞ୍ଚଳରେ ଏ ଦୁଷ୍କର୍ମ ବା ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଯୁବତୀ ଜଣକ ସେହି ଅଭିଯୁକ୍ତଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ ସେ ରାସ୍ତା ମଧ୍ୟ ଭୁଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୋଲିସକୁ ଫୋନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଗିରଫ କରିବା ସହ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।